ବିଶ୍ୱରେ 500 କୋଟି ଟପିଛି କୋଭିଡ ଟିକାକରଣ। 2020 ଡିସେମ୍ବର 27 ତାରିଖରୁ ଏଯାଏଁ ଅର୍ଥାତ୍ 8 ମାସରେ 5 ବିଲିୟନ ଭ୍ୟାକ୍ସିନେସନ ହୋଇଛି। ବିଶ୍ୱ ଜନସଂଖ୍ୟାର 32.7% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 24.6% ଲୋକ ଉଭୟ ଡୋଜ୍ ନେଇଛନ୍ତି। ଏବେ ଦିନକୁ 33.56 ମିଲିୟନ ଟିକା ଦିଆଯାଉଛି। ହାଇ ଇନକମ୍ ଦେଶରେ ଟିକାକରଣ 100% ଥିବାବେଳେ ଲୋ ଇନକମ୍ ଦେଶରେ ଟିକାକରଣ 2% ରହୁଛି। ଲୋୟର ମିଡଲ ଇନକମ୍ ଦେଶରେ 100 ଜଣଙ୍କ ଭିତରୁ 31 ଜଣ ଟିକା ନେଉଛନ୍ତି। ପର୍ତ୍ତୁଗାଲରେ ସର୍ବାଧିକ 81% ଟିକାକରଣ ହୋଇଛି। ସ୍ପେନ୍ରେ 76%, ବ୍ରିଟେନ ଏବଂ ଫ୍ରାନ୍ସରେ 70%, ଇଟାଲୀରେ 69% ଟିକାକରଣ ହୋଇଥିବା ବେଳେ ଆମେରିକାରେ 60% ଟିକାକରଣ ହୋଇଛି। ଭାରତରେ ଏବେ ସୁଦ୍ଧା 33% ଲୋକେ ଭ୍ୟାକ୍ସିନ୍ ନେଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର ଅଗ୍ରୱାଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଗ୍ରୱାଲ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କୋଭିଡ ମୁକାବିଲା କ୍ଷେତ୍ରରେ ଟିକାକରଣ ହିଁ ଏକମାତ୍ର ଅସ୍ତ୍ର ଯାହା କୁହାଯାଉଛି ଏବଂ ଟିକାକରଣ କଥା ଯଦି ଆମେ ଦେଖିବା, ବିଶ୍ୱରେ 500 କୋଟି ଟପିଛି କୋଭିଡ ଟିକାକରଣ, କିଭଳି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା କୋଭିଡକୁ ବଞ୍ଚିବା ପାଇଁ ହେଲେ ଖାଲି ଯେ SMS ଦରକାର ସେୟା ନୁହଁ, ଆମ ସମସ୍ତଙ୍କୁ ଟୀକା ନେବାକୁ ପଡିବ। ଯଦି ଆମେ ଦେଖିବା ଯେ ଯୋଉଟା ୱେଷ୍ଟର୍ଣ୍ଣ ୱାର୍ଲଡ, ଯୋଉ ୱାର୍ଲଡ ଗୁଡାକରେ ବର୍ତ୍ତମାନ ଲୋକ ଖୋଲି ସାରିଲେଣି, ଅନଲକ୍ କରିସାରିଲେଣି, ସେମାନଙ୍କ କୁହନ୍ତୁ, ୟୁଏସ୍ କୁହନ୍ତୁ, ୟୁକେ କୁହନ୍ତୁ, ଆପଣ ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ତାଙ୍କ ମାନଙ୍କର ବର୍ତ୍ତମାନ ଦେଖିବେ ଟୀକାକରଣ ମାତ୍ର 50-60% ହେଇଗଲାଣି। ହ୍ୱେରାଜ ଆମର ଇଣ୍ଡିଆରେ ଦେଖନ୍ତୁ, କାଲିର ସ୍ଥିତି ଦେଖନ୍ତୁ, ଆଜିର ସ୍ଥିତି ଦେଖନ୍ତୁ। କାଲି ଥିଲା ଯେତିକି, ଆଜି ତାର 12,000 ଅଧିକା ହେଇକି 37,000 ବର୍ତ୍ତମାନ ଆଜି ହେଲା ପଜିଟିଭ। ଓଡ଼ିଶା କଥା ଦେଖନ୍ତୁ, କାଲି 600 କେତେ ଥିଲା, ଆଜି ହେଲା 800 କେତେ। ତାହେଲେ ଇଏ କଣ? ବର୍ତ୍ତମାନ ପ୍ରତିଦିନ ଉପରେ ମୁହାଁ ହେଇ ଚାଲିଛି। ଯଦି ଉପରେ ମୁହାଁ ହଉଛି, ତାହେଲେ ଆମେ ବର୍ତ୍ତମାନ କହିପାରିବାନି କି ଯେ ଏଟା ଥାର୍ଡ ଲହର ଆସିଗଲାଣି? ତେଣୁ ସେକେଣ୍ଡ ଲହର କମିକି କମିକି ବା କମିବା ଅପେକ୍ଷା ବର୍ତ୍ତମାନ ଉପରେ ମୁହାଁ ଯେତେବେଳେ ହଉଛି, ଆମକୁ ଗୋଟେ ମନରେ ପ୍ରଶ୍ନ ଯେଟା ଥାର୍ଡ ୱେଭ୍ ଆସିଲାଣି। ସେଥିପାଇଁ ସମସ୍ତଙ୍କୁ ସଜାଗ ହେଇକି ପଡିବାକୁ ପଡିବ। ଆଉ ଆମର ଯୋଉ ପ୍ରଶାସନ ଅଛନ୍ତି, ଯୋଉ ୱେରେ ଆଉ ଯୋଉ ପ୍ରଚେଷ୍ଟାରେ ବର୍ତ୍ତମାନ ଟୀକାକରଣ କରାଯାଉଛି, ତାକୁ ଯଦି ଆମେ ତ୍ୱରାନ୍ୱିତ ନ କରିବା, ତାହେଲେ ଆମେ ଡିସେମ୍ବର ସୁଦ୍ଧା ଏତେ ଲୋକଙ୍କୁ ଟୀକା ଦେଇପାରିବାନି ଯଦି, ତାହେଲେ ଥାର୍ଡ ୱେଭ୍ଟା ବି ନିଶ୍ଚୟ ଗୋଟେ ବଡ ହବ। ଆଉ ହେଇପାରେ ଯୋଉ ଆକଳନ କରାଯାଇଛି ଯେ ଏଇଟା ସେକେଣ୍ଡ ୱେଭ୍ରେ ଅଧିକା ହେଇପାରେ, ସେମିତି ହେଇପାରେ। କିନ୍ତୁ ଯୋଉ WHO ର ଡକ୍ଟର ଆପଣ ଦେଖିଥିବେ, ଆଜି ସ୍ୱାମୀନାଥନ କହିଥିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସମସ୍ତେ, କିନ୍ତୁ ଥାର୍ଡ ୱେଭ୍ ଆସିବ, କିନ୍ତୁ ଏଇଟା ଏତେ ବେଶୀ ହବନି। କିନ୍ତୁ ଆମ ହାତରେ ଆଉ କିଛି ଅସ୍ତ୍ର ନାହିଁ, କେବଳ ରହିଲା ଟୀକା। ଅତି ଖୁସି କଥା, 12ରୁ 18 ବର୍ଷ ପିଲାଙ୍କ ପାଇଁ ବର୍ତ୍ତମାନ ବାହାରିଗଲା ହଉଛି ଜାଇଡସ୍ ଟୀକା। ତେଣୁ ସବୁ ପ୍ୟାରେଣ୍ଟ ମାନେ ଖୁସି ଯେ ସେମାନଙ୍କୁ ଦିଆହବ, କିନ୍ତୁ ଯୋଉମାନଙ୍କର କୋମର୍ବିଡ ଅଛି ସେଇମାନଙ୍କୁ ହିଁ ଏ ଟୀକା ମିଳିବ। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଟୀକାକରଣ ଯୋଉମାନେ ନେଇନାହାନ୍ତି, ଯୋଉମାନଙ୍କର ହେଜିଟାନ୍ସି ଅଛି, ସମସ୍ତେ ଆଗଭର ହୁଅନ୍ତୁ। ଯୋଉ ଟୀକା ଯାହା ପାଇଁ ଯେତେବେଳେ ଦରକାର ବ୍ୟବଧାନ ଅନୁସାରେ ନିଅନ୍ତୁ, କେହି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆଉ ଆମେ ଯେପର୍ଯ୍ୟନ୍ତ ଟୀକା ନେଇଛେ କିମ୍ବା ନ ନେଇଛେ, ସମସ୍ତେ ଆମେ ସାନିଟାଇଜେସନ, ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ ମାନିବା। ଯଦି ଆମେ ମାନୁଛେ ତ ଡେଫିନେଟଲି ହୁଏତ ଏଇ ମାସ୍କ ଆଉ ଟୀକା ହିଁ ଆମକୁ କୋଭିଡର ଯୋଉ ଥାର୍ଡ ଲହର ଯୋଉଟା ହଉଛି ସେଇଟାକୁ ବୋଧେ ହବାକୁ ଦବନି। ଯଦି ଆମେ ଏଇଟା ନ ମାନିବା ତାହେଲେ ଆଜ୍ଞା।
ଯେମିତି ଆପଣ କହୁଛନ୍ତି ଯେ କୋଭିଡ ପ୍ରୋଟୋକଲ ଯାହା ରହିଛି, କୋଭିଡ କଟକଣା ରହିଛି, ଆମକୁ ତାକୁ ମାନିବାକୁ ପଡିବ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଣ୍ଟିନ୍ୟୁ ରଖିବାକୁ ପଡିବ। ଏହା ସହିତ ଟୀକା ଆମକୁ କୋଭିଡର ତୃତୀୟ ଲହରରୁ ବଞ୍ଚାଇ ପାରିବ। ଯଦି ଆମେ ହାଇ ଇନକମ୍ ଦେଶଗୁଡ଼ିକ କଥା ଦେଖିବା, ଟିକାକରଣ ହାର ବେଶ ଅଧିକ ରହୁଛି, କିନ୍ତୁ ଭାରତରେ ବର୍ତ୍ତମାନ ସୁଦ୍ଧା 33% ଲୋକ ହିଁ ଭ୍ୟାକ୍ସିନ ନେଇଛନ୍ତି ଏବଂ ଭାରତରେ ଏହା ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ଏଥିପାଇଁ କି ଆମର ଜନସଂଖ୍ୟା ବହୁତ ଅଧିକ। ତ କୋଉଠି ନା କୋଉଠି ଆମେ କହିବା ଯେ ଆହୁରି ଆମକୁ ତ୍ୱରାନ୍ୱିତ କରିବାକୁ ପଡିବ ଟିକାକରଣକୁ ଦେଶରେ।
ୟେସ୍, ଆମର ଯେହେତୁ ଗୋଟେ ହଉଛି ସବୁଠୁ ମାନେ ଆମେ ମାନେ ସବୁବେଳେ ଆମେ ଭାବୁ ଯେ ଏତେ ବଡ ଦେଶ, ଏଇଠି ଯୋଉ 139, 139 କୋଟି ଲୋକ ଅଛନ୍ତି, ସେମାନଙ୍କୁ ପୁଣି ଟୀକା ଦବା, ଆଉ ତା ଭିତରେ ଆପଣ ଦେଖିବେ 18 ବର୍ଷ ଉର୍ଦ୍ଧ୍ୱରେ ଜନସଂଖ୍ୟା କିଛି କମ ନୁହେଁ, 94 କ୍ରୋର। ଆଉ ଜଣକୁ ଗୋଟେ ଦିଟା ଟୀକା ଦେଲା ମାନେ ପାଖାପାଖି 200 କୋଟି ଡୋଜ ଦବାକୁ ପଡିବ। ବର୍ତ୍ତମାନ ଆପଣଙ୍କର 56-57 କୋଟି ଆରମ୍ଭ ହେଇଗଲାଣି, କିନ୍ତୁ ଆମକୁ ଅନେକ ଯୋଉ ସ୍ପିଡରେ ବର୍ତ୍ତମାନ ଚାଲିଛି, ସେଇ ସ୍ପିଡରେ ଯଦି ଚାଲିବ, ଆମେ ଥାର୍ଡ ଲହରୀରେ ବହୁତ ବହୁତ କ୍ଷତିଗ୍ରସ୍ତ ହବ।
ତେଣୁ ଏଠି ପ୍ରଶାସନ ବର୍ତ୍ତମାନ ତ୍ୱରାନ୍ୱିତ କରିବାକୁ ପଡିବ, ଲୋକମାନଙ୍କୁ ତ୍ୱରାନ୍ୱିତ କରିବାକୁ ପଡିବ ଆଉ ଲୋକମାନଙ୍କର ସହମତି ନେବାକୁ ପଡିବ। ଆଉ ବର୍ତ୍ତମାନ 12ରୁ 18 ଆସିଗଲା, ଯୋଉଥିରେ କୋମର୍ବିଡ ଅଛି ପିଲାମାନେ, ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ। ଏଇ ଯୋଉ ଟୀକାକରଣ ଗୋଟେ ଅଭିଯାନ, ଯୋଉଟାକୁ ମୁଁ କହିବି ଯୁଦ୍ଧର ଗୋଟେ ପ୍ରଣାଳୀ, ସେଇଥିରେ ଯଦି ଆମେ ସମସ୍ତେ ମିଶିକି ଏକ ହେଇକି କରିବା, ଆଉ ଯୋଉ ଟୀକା ବର୍ତ୍ତମାନ କୋଭିସିଲ୍ଡ, କୋଭାକ୍ସିନ, ସ୍ପୁଟନିକ ଭି ଆଉ ଆପଣଙ୍କର ମଡର୍ଣ୍ଣା ଭ୍ୟାକ୍ସିନ ଆଉ ଫାଇଜର ଭ୍ୟାକ୍ସିନ, ଆଉ ଏଇଟା ହେଲା ଆପଣ sixth vaccine recommended by the Government of India, ଯୋଉଟା ହଉଛି ଜାଇଡସ୍ କାଡିଲା, ସବୁ ଭ୍ୟାକ୍ସିନ ବର୍ତ୍ତମାନ ଆସିଗଲାଣି। ମୁଁ କହିବି ଆଉ ବେଶୀ ସମୟ ଲେଟ୍ ନ କରିକି ଯୋଉ ଭ୍ୟାକ୍ସିନ ଆଭେଲେବୁଲ ଅଛି, ଆମେ ତାକୁ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ କରିକି ଆମେ ଯଦି ଇଣ୍ଡିଆରେ ତାକୁ ମାନେ ଅନୁମତି ଦବା, ତାହେଲେ ବହୁତ ଲୋକଙ୍କୁ ଆମେ ଦେଇପାରିବା। ଯୋଉ ଧୀମ ଗତିରେ ବର୍ତ୍ତମାନ ଚାଲିଛି, ତାକୁ ନିଶ୍ଚୟ ସ୍ପିଡ ଅପ୍ କରିବାକୁ ପଡିବ। ଯଦି ଆମେ ସ୍ପିଡ ଅପ୍ କରୁଛେ, ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଏଇ ଯୋଉ ୱାରିୟର ମାନେ, ଆମେ ମାନେ ଡାକ୍ତର ହୁଅନ୍ତୁ, ଆପଣ ମାନେ ହୁଅନ୍ତୁ, ଯୋଉ ଯୁଦ୍ଧ କ୍ଷେତ୍ରରେ ଆମେ ଆଗକୁ ଅଛେ, ଡେଫିନେଟଲି ଆମେ ମାନେ ସମସ୍ତଙ୍କର ମିଳନରେ ଆମେ ଏଇ ଥାର୍ଡ ୱେଭଟାକୁ କମେଇବା। ସେଇଟା ଆମର ମାନେ ବର୍ତ୍ତମାନ ଏମ୍ ଆଣ୍ଡ ଅବଜେକ୍ଟିଭ ହଉ। ଧରାଯାଉ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ Government of Health and Family Welfare Department ଏଇ ଯୋଉ ଆମର ଡର ରହିଛି ଯେ ଛୁଆମାନଙ୍କୁ କାଳେ ହବ ଅଧିକା, ତାହେଲେ ସେଥିପାଇଁ ପ୍ରସ୍ତୁତି ସରିଛି, ବର୍ତ୍ତମାନ ଟ୍ରେନିଂ ବି ଦିଆଯାଉଛି। କିନ୍ତୁ ଭୟ କରିବା ଦରକାର ନାହିଁ, ଆତଙ୍କିତ ହେବା ଦରକାର ନାହିଁ। ଯାହା ହେଲେ ବି ସେଇ କୋଭିଡ ବର୍ତ୍ତମାନ ସୁଦ୍ଧା ନୂଆ ଭାରିଆଣ୍ଟ ତିଆରି ହେଇନି, ନୂଆ ଭାରିଆଣ୍ଟ ଆସିନି। ସେଇ ଡେଲ୍ଟା ୱେଭ ଯୋଉଟା ସେକେଣ୍ଡ ୱେଭରେ ଥିଲା, ସେଇ ଡେଲ୍ଟା ହିଁ ବର୍ତ୍ତମାନ କରାଳ କରିବ। ଯୋଉଠି ଡେଲ୍ଟା ହେଇନଥିଲା, ସେମାନଙ୍କୁ ବର୍ତ୍ତମାନ ଗୋଟେ ପିକ୍ ନଉଛି, କିନ୍ତୁ ଆମର ଗୋଟେ ପିକ୍ ହେଇକି ସରିଯାଇଛି। ଆତଙ୍କିତ ହେବା ଦରକାର ନାହିଁ। ସମସ୍ତଙ୍କୁ
ଡକ୍ଟର ଅଗ୍ରୱାଲ, ଆପଣ କହିଲେ ଭୟ ଏବଂ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କେବଳ ସତର୍କ ରହିଲେ ଏବଂ ସମସ୍ତେ ଟୀକାକରଣରେ ସାମିଲ ହୋଇପାରିଲେ ହିଁ କୋଭିଡ ମୁକାବିଲା ହୋଇପାରିବ ଏବଂ ସଫଳତାର ସହିତ କୋଭିଡର ମୁକାବିଲା କରିହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର ଅଗ୍ରୱାଲ ଆମ ସହିତ ଥିଲେ, ବିସ୍ତୃତ ଭାବେ ଏ ସମ୍ପର୍କରେ ଫୋନ୍ ଲାଇନରେ ଆଲୋଚନା କରୁଥିଲେ।